ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭଳି ଆଜିର ଭିଡ଼ିଓରେ କିଛି ସୁନ୍ଦର ସୁନ୍ଦର ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ଟିପ୍ସ ରହିଛି। ଫାର୍ଷ୍ଟ ଟିପ୍ସଟି ହେଉଛି ବଉଳ ଫୁଲ, ଶେଫାଳି, ଗଙ୍ଗଶିଉଳି ଏବଂ ତୁଳସୀ ପତ୍ର। ଏଇ ଯେଉଁ ଚାରୋଟି ନାମ ଆପଣଙ୍କୁ କହିଲି, ଏଇ ଗଛମାନଙ୍କରୁ ଫୁଲ ଝଡ଼ିକି ତଳେ ପଡ଼ିଲେ ତଳୁ ଗୋଟେଇକି ସେଇ ଫୁଲକୁ ଆପଣ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ। କେବଳ ମନେ ରଖିଥାନ୍ତୁ, ଗୋଟେ ହେଲା ବଉଳ ଫୁଲ, ଶେଫାଳି, ଗଙ୍ଗଶିଉଳି ଏବଂ ତୁଳସୀ ପତ୍ର। ଯଦି ତୁଳସୀ ଗଛରୁ ପତ୍ର ବି ଝଡ଼ିକି ପଡ଼ୁଛି, ତ ସେଇ ଗଛ ମୂଳରୁ ପତ୍ର ଆଣିକି ମଧ୍ୟ ଆପଣ ଠାକୁରଙ୍କୁ ଅର୍ପଣ କରିପାରିବେ। ଏହା କୌଣସି ଦୋଷାଦୋଷ ଲାଗିନଥାଏ। ଏବଂ ଯେଉଁ ଫୁଲମାନଙ୍କ କଥା କହିଲି, କେବଳ ସବୁବେଳେ ଟିକେ ଗଛର ମୂଳ ଟିକେ ପରିଷ୍କାର ରଖୁଥିବେ, ଯେମିତିକି ସେଠି କୌଣସି ଅସନା ଅଳିଆ ଆବର୍ଜନା ପଡ଼ୁନଥିବ କିମ୍ବା କୁକୁର ବିଲେଇ ହୁଅନ୍ତୁ ସେଠି ମଳତ୍ୟାଗ କରୁନଥିବେ। ସେଇଭଳି ପରିଷ୍କାର ରଖୁଥିବେ ଏବଂ ସେଇ ଗଛ ମୂଳରୁ ଏଇସବୁ ଫୁଲକୁ ଆପଣ ଗୋଟେଇକି ଆଣିକି ଠାକୁରଙ୍କୁ ଅର୍ପଣ କରିପାରିବେ। ବୁଝିହେଲା ତ? ଏଇଠି ଜଣେ 2-3 ଦିନ ଆଗରୁ ଜଣେ ସ୍ତ୍ରୀ ଲୋକ କମେଣ୍ଟ କରିଥିଲେ କି କେବଳ ତୁଳସୀ ଗଛରୁ ବ୍ରାହ୍ମଣ ଲୋକ ହିଁ ତୁଳସୀ ପତ୍ର ଛିଡ଼େଇକି ଠାକୁରଙ୍କୁ ଅର୍ପଣ କରିପାରିବେ, ଆମେ ସମସ୍ତେ ଛିଡ଼େଇବା ଉଚିତ ନୁହେଁ। ଏଇଟା ତ କୌଣସି ଶାସ୍ତ୍ରରେ ଲେଖା ନାହିଁ। ତୁଳସୀ ଗଛରୁ ତୁଳସୀ ପତ୍ର ସମସ୍ତେ ତୋଳିକି ଠାକୁରଙ୍କୁ ଅର୍ପଣ କରିପାରିବେ, କିନ୍ତୁ କେବଳ କିଛିଟା ନିୟମ ରହିଛି, ଯେମିତିକି ସ୍ନାନ ପରେ ଆମେ ତୁଳସୀ ପତ୍ର ତୋଳିପାରିବା ଏବଂ ମନ୍ତ୍ର ପଢ଼ିକି ତୁଳସୀ ପତ୍ର ତୋଳିପାରିବା। ବାସ୍ ଏତିକି ନିୟମ ମାନିବାର ଅଛି। ବାକି ସମସ୍ତେ ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିକି ଠାକୁରଙ୍କୁ ଅର୍ପଣ କରିପାରିବେ। ବୁଝିପାରିଲେ ତ? ସେଇଭଳି ପଦ୍ମ ଫୁଲର କଢ଼ ଏବଂ କଇଁ ଫୁଲର କଢ଼ ଠାକୁରଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଅନ୍ୟ କୌଣସି ଫୁଲର କଢ଼ ଠାକୁରଙ୍କୁ ଅର୍ପଣ କରିବେନି। କେବଳ ଏଇ ଦୁଇଟି ଫୁଲର କଢ଼ ଠାକୁରଙ୍କୁ ଅର୍ପଣ କରିପାରିବେ। ତ ସେକେଣ୍ଡ ଟିପ୍ସଟି ହେଉଛି, ନିଜ ଦେହର ଛାଇ, ଶ୍ମଶାନ ଏବଂ ତୀର୍ଥଜଳ, ଏଇ ତିନୋଟି ସ୍ଥାନରେ କେବେ ବି ଆପଣମାନେ ପରିସ୍ରା କରିବେନି। ଏସବୁ କଥା ବହୁତ ଛୋଟ ହେଲେ ବି ନିଶ୍ଚିନ୍ତ ଭାବରେ ଏସବୁକୁ ମନେ ରଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ସେହିଭଳି ଗୁରୁବାର ଏବଂ ଶନିବାର ଘରକୁ କେବେ ବି ଲୁହା ଜିନିଷ ଏବଂ ତେଲ ମଧ୍ୟ ଆଣିବେନି। ବୁଝିହେଲା? ଥାର୍ଡ଼ ଟିପ୍ସ ହେଉଛି, ଘରେ ଯଦି ଠାକୁର ଘରେ ଯେମିତିକି କୌଣସି ଫଟୋ କିମ୍ବା ମୂର୍ତ୍ତି ହେଉ ଯଦି ଖରାପ ହେଇଯାଇଛନ୍ତି, କିମ୍ବା ଆପଣ ପଢ଼ୁଥିବା ଧର୍ମଗ୍ରନ୍ଥ ଯଦି ଖରାପ ହେଇଛନ୍ତି, ଗୀତା ହୁଅନ୍ତୁ, ଭାଗବତ ହୁଅନ୍ତୁ, କୌଣସି ପୁରାଣ ହୁଅନ୍ତୁ, ଯଦି ବି ଖରାପ ହେଇଯାଇଛନ୍ତି, ତାହେଲେ ତାକୁ ଆପଣ ଗୋଟେ ଲାଲ କପଡ଼ାରେ ଗୁଡ଼େଇକି ରଖିଥିବେ। ଆପଣ ହୁଅନ୍ତୁ, ଆପଣଙ୍କ ବନ୍ଧୁ ପରିଜନ ହୁଅନ୍ତୁ, ଆପଣଙ୍କର ସାହି ପଡ଼ିଶା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି କୌଣସି ତୀର୍ଥସ୍ଥାନକୁ ସେମାନେ ଭ୍ରମଣ କରିବା ପାଇଁ ଯାଉଛନ୍ତି, ତାହେଲେ ତାଙ୍କ ହାତରେ ସେ ଯେଉଁ ବହି ହେଉ ନହେଲେ ଫଟୋ ହେଉ, ତାଙ୍କ ହାତରେ ଆପଣ ତାଙ୍କୁ ପାଣିରେ ବିସର୍ଜନ କରିବା ପାଇଁ ପଠାଇଦେବେ, ମାନେ ତୀର୍ଥ ଜଳରେ। ବୁଝିପାରିଲେ? କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ଯଦି ବି ଆପଣ କାହା ହାତରେ ଦେଉଛନ୍ତି କିମ୍ବା ଆପଣ ନିଜେ ନେଇକି ଯାଉଛନ୍ତି, ଯେମିତିକି ପର୍ବପର୍ବାଣୀ ଦିନ ହେଲା କିମ୍ବା କିଛି ଭଲ ଦିନ ହେଲା, ତାହେଲେ କେବେ ବି ଘରୁ ଏସବୁ ଜିନିଷ ବାହାର କରିବେନି। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା, ଦ୍ୱାଦଶୀ, ଏକାଦଶୀ, ଦଶହରା, ଯେକୌଣସି ଭଲ ଦିନ ଆମର ଯେମିତି ପର୍ବପର୍ବାଣୀ ଦିନ ପଡ଼ୁଛି, ତ ଏସବୁ ଦିନମାନଙ୍କରେ ଘରୁ ଧର୍ମଗ୍ରନ୍ଥ କିମ୍ବା ଫଟୋ ହେଉ, ମୂର୍ତ୍ତି ହେଉ, ଏସବୁ ଜିନିଷକୁ ବିସର୍ଜନ ପାଇଁ କେବେ ବି ବାହାରକୁ ନେବେନି। ବୁଝିପାରିଲେ ତ? ସେଇଭଳି ଯଦି ମା ଲକ୍ଷ୍ମୀଙ୍କର ଫଟୋ ଖରାପ ହେଇଯାଉଛନ୍ତି, ତାହେଲେ ସମସ୍ତେ ଆପଣମାନେ ଜାଣିଛନ୍ତି ଗୁରୁବାରଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବୋଲି। ତ ଗୁରୁବାର ତ କେହି କାଢ଼ନ୍ତିନି। ତାପରେ ବି ମୁଁ ଆପଣଙ୍କୁ କହିଦେଉଛି, ଗୁରୁବାର ଯେମିତି ବାରଣ ଅଛି, ସେମିତି ଶୁକ୍ରବାର ହେଉଛି ବୈଭବ ଲକ୍ଷ୍ମୀଙ୍କର ପୂଜା ହେଇଥାଏ ଶୁକ୍ରବାର ଦିନ। ତ ଶୁକ୍ରବାର ବି ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ତ ଗୁରୁବାର ଏବଂ ଶୁକ୍ରବାର ଏଇ ଦୁଇଟି ବାରରେ ଯଦି ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଖରାପ ହେଇଯାଉଛନ୍ତି, ଆପଣ ଚାହୁଁଛନ୍ତି ତାଙ୍କ ଜାଗାରେ କିଛି ନୂଆ ଫଟୋ ଆଣିକି ରଖିବା ପାଇଁ, ତାଙ୍କୁ ବିସର୍ଜନ କରିବା ପାଇଁ ଚାହୁଁଛନ୍ତି, ତ ଗୁରୁବାର ଏବଂ ଶୁକ୍ରବାର ଏଇ ଦୁଇ ଦିନରେ କେବେ ବି ମାଆଙ୍କର ଫଟୋ ଆପଣ ଘରୁ ବାହାର କରିବେନି। ଏବେ ଯିବା ଫୋନ୍ ନମ୍ବର ଟିପ୍ସକୁ। ଫୋନ୍ ନମ୍ବର ଟିପ୍ସଟି ହେଉଛି, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଭଗବାନ ବିଷ୍ଣୁ ବାମ ହାତରେ ଧାରଣ କରିଥାନ୍ତି। ଏହି ଶଙ୍ଖ ମିଳିବା ବହୁତ ବିରଳ। ଏହି ଶଙ୍ଖ ଏତେ ସହଜରେ ମିଳେନି ଏବଂ ଏହି ଶଙ୍ଖର ମୁଖ କଟାଯାଇନଥାଏ। ସେଥିପାଇଁ ଏହି ଶଙ୍ଖକୁ ବଜାଯାଏନି, କେବଳ ପୂଜା ପାଇଁ ବ୍ୟବହାର କରାଯାଇଥାଏ। ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦକ୍ଷିଣାବର୍ତ୍ତୀ ଶଙ୍ଖ କାହିଁକି ବଜାଯାଏନି ବୋଲି। ଏସବୁ କଥା ଶୁଣି ସାରିଲା ପରେ ଭାବୁଛି ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିବ, ସେଇଟା ତ କ୍ଲିୟର ହେଇସାରିଥିବ। କିନ୍ତୁ ତାପରେ ବି ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଶଙ୍ଖ ଯେତେବେଳେ ଆପଣ କିଣୁଛନ୍ତି, ସବୁବେଳେ ଶଙ୍ଖକୁ ଦେଖିକି କିଣିବେ, ତାର ଓରିଜିନାଲିଟି ଚେକ୍ କରିକି କିଣିବେ। କାହିଁକିନା ବହୁତ ବ୍ୟବସାୟୀମାନେ ଡୁପ୍ଲିକେଟ୍ ଶଙ୍ଖକୁ କଲର୍ ଦେଇକି ପୁରା ଚକାଚକ କରିକି ବେପାର ମାନେ ବିକ୍ରି କରିଥାନ୍ତି, ନାଇଁ ତ ଫଟା ଶଙ୍ଖକୁ ପ୍ଲାଷ୍ଟର ପ୍ୟାରିସ୍ ଦ୍ୱାରା ମେକଅପ୍ କରିକି ବିକ୍ରି କରିଦେଇଥାନ୍ତି। ତ ଯେତେବେଳେ ଆପଣ ଶଙ୍ଖ କିଣୁଛନ୍ତି, ତାର ଓରିଜିନାଲିଟି ଚେକ୍ କରିକି ଶଙ୍ଖ କିଣନ୍ତୁ। ବୁଝିହେଲା? ତା ସହିତ ଏଇଠି ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଶଙ୍ଖ ଯେଉଁ ପୂଜା କାର୍ଯ୍ୟରେ ଆପଣ ବ୍ୟବହାର କରୁଛନ୍ତି, ଯେଉଁ ଦକ୍ଷିଣାବର୍ତ୍ତ ଶଙ୍ଖ କଥା କହୁଛି, ସବୁବେଳେ ଶଙ୍ଖରେ ପାଣି, ଫୁଲ, ସିନ୍ଦୁର, ଚନ୍ଦନ ଦେବା ସହିତ ତୁଳସୀ ପତ୍ର ଦେବା ପାଇଁ କେବେ ବି ଭୁଲିବେନି। କାହିଁକି ନା ତୁଳସୀ ପତ୍ର ନ ଦେବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ, ଯେଉଁଟାକି ଶିବପୁରାଣରେ ଲେଖା ଅଛି।
କି ଶଙ୍ଖରେ ତୁଳସୀ ପତ୍ର ନ ଦେବା ଦ୍ୱାରା ସ୍ତ୍ରୀ ବିଚ୍ଛେଦ ପାପ ବହନ କରିବା ସଙ୍ଗେ ସଙ୍ଗେ ରୋଗ ବ୍ୟାଧି ମଧ୍ୟ ଲାଗି ରହିଥାଏ। ତେଣୁକରି ଶଙ୍ଖରେ ପ୍ରତିଦିନ ଆପଣ ତୁଳସୀ ପତ୍ର ଗୋଟେ ହେଉ ପଛେ ନିହାତି ରୂପେ ଅର୍ପଣ କରନ୍ତୁ। ବୁଝିହେଲା? ଶଙ୍ଖ ତ ବିଭିନ୍ନ ପ୍ରକାରର ରହିଛି, ଯାହାକି ଆପଣମାନଙ୍କୁ ନାଁ ମୁଁ ଏଇଠି କହି ରଖୁଛି। ଗୋଟେ ହେଉଛି ବିଷ୍ଣୁ ଶଙ୍ଖ, ସୂର୍ଯ୍ୟ ଶଙ୍ଖ, ଚନ୍ଦ୍ର ଶଙ୍ଖ, ଗଣପତି ଶଙ୍ଖ, ଦେବୀ ଶଙ୍ଖ, ଅନ୍ନପୂର୍ଣ୍ଣା ଶଙ୍ଖ, ଗଙ୍ଗା ଶଙ୍ଖ, ଗୌରୀ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ବିଶ୍ୱକର୍ମା ଶଙ୍ଖ, ମୟ ଶଙ୍ଖ, ଗୋମୁଖୀ ଶଙ୍ଖ, ଗଦା ଶଙ୍ଖ, ଗୋସିଂହ ଶଙ୍ଖ, ମୋତି ଶଙ୍ଖ। ବିଭିନ୍ନ ପ୍ରକାର ନାମ ରହିଛି ଶଙ୍ଖର। କିନ୍ତୁ ଗୋମୁଖୀ ଶଙ୍ଖ ଆଉ ଗୋସିଂହ ଶଙ୍ଖ ଏଇଟା ଦେଖିବାକୁ ପୁରା ଏକା ଭଳି। ଶଙ୍ଖତତ୍ତ୍ୱବିତ୍ ମାନଙ୍କର କହିବା ଅନୁସାରେ ଏଇ ଯେଉଁ ଦୁଇଟି ଶଙ୍ଖ ଏଇଟା ଏକା ଭଳି ଦେଖିବାକୁ ଏବଂ ରାକ୍ଷସ ଜାତୀୟ ଶଙ୍ଖ। ଏଇଟା କେବଳ ବାସ୍ତୁଦୋଷ ଦୂର ପାଇଁ ଏହାକୁ ବ୍ୟବହାର କରାଯାଏ। ତ ବିଭିନ୍ନ ପ୍ରକାର ଶଙ୍ଖ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ରହିଛି। ସବୁବେଳେ ମୋର ପ୍ରଚେଷ୍ଟା କିଛି ନୂଆ ନୂଆ ଟିପ୍ସ ଆପଣମାନଙ୍କ ପାଖରେ ପହଞ୍ଚୁ, ନୂଆ ନୂଆ ତଥ୍ୟ ଆପଣମାନେ ଜାଣିପାରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓରେ ଯାହା ଯାହା ବି ମୁଁ ଟିପ୍ସ ଦେଇଛି ଆପଣମାନଙ୍କୁ ଭଲ ଲାଗିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଉପକାରରେ ମଧ୍ୟ ଆସିପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।